ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବିଜେଡି ବିଭିନ୍ନ ସ୍ଥାନରେ ବିଜେଡିର ପ୍ରାର୍ଥୀ ଦେଇସାରିଛି, କିନ୍ତୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦିଆଯାଇନି। ଆସନ୍ତୁ ବୁଝି ଦେଖିବା ସାଧାରଣରେ କ'ଣ ଆଲୋଚନା ହେଉଛି।
ନୟାଗଡ଼ ଜିଲ୍ଲାର ଅନ୍ୟତମ ସମ୍ମାନଜନକ ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର ପାଇଁ ଶାସକ ବିଜୁ ଜନତା ଦଳ ଅଦ୍ୟାବଧି ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିବା ବେଳେ ଏନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବା ପରେ ମଧ୍ୟ ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ନ ହେବାକୁ ନେଇ ଆଶାୟୀ ପ୍ରାର୍ଥୀ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ନୟାଗଡ଼, ରଣପୁର, ଦଶପଲ୍ଲା ବିଧାନସଭା ଆସନରେ ବହୁ ଜୋରସୋରରେ ପ୍ରଚାର ପ୍ରସାର ଶୋଭାଯାତ୍ରା କରୁଥିବା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ବିଜୁ ଜୟନ୍ତୀ ତିନି ତିନିଟି ସ୍ଥାନରେ ପାଳିତ ହେଉଛି। ସାଧାରଣ ନିର୍ବାଚନ ପାଇଁ ବିଧାନସଭା କ୍ଷେତ୍ର ପାଇଁ କିଏ ପ୍ରାର୍ଥୀ ହେବ, ସାଧାରଣରେ ଏହା ଆଲୋଚନାର ବିଷୟ ପାଲଟିଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଦୁଷ୍ମନ୍ତ ସ୍ୱାଇଁଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଶନିବାର ଦିନ କଂଗ୍ରେସ ତାର ପ୍ରାର୍ଥୀ ପ୍ରତ୍ୟାହାର ଘୋଷଣା କରିଛି। କଂଗ୍ରେସର କେନ୍ଦ୍ରୀୟ କମିଟି ଦ୍ୱାରା ଖଣ୍ଡପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି। ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ହିଟ୍ ଲିଷ୍ଟରେ ରହିଥିବା ବେଳେ ବିଜେଡି ଓ ବିଜେପି ଦଳ ସହିତ କଂଗ୍ରେସ ଦଳ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି।
ବିକ୍ରମ କେଶରୀ ଦେବ, ଆଡ଼ଭୋକେଟ୍, ଖଣ୍ଡପଡ଼ା ବାର୍ ଆସୋସିଏସନ ସେକ୍ରେଟାରୀ ଆଉ ନୟାଗଡ଼ ଜିଲ୍ଲା ବିଜେପିର ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା ଦେଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏବେ ଗତ କିଛି ବର୍ଷ ହେଲା ଗୋଟେ ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇକି ରହିଛି। ବର୍ତ୍ତମାନ ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ବା ଓଡ଼ିଶାରେ ବହୁତ ଜାଗାରେ ପ୍ରାର୍ଥୀ ଘୋଷଣା ସରିଛି। ବିଜେଡ଼ି ବି ଘୋଷଣା କରିସାରିଛି, ବିଜେପି ଘୋଷଣା କରିସାରିଛି, ସବୁ ଦଳ ଘୋଷଣା କରିସାରିଛନ୍ତି। 15-20 ଦିନ ତଳେ ଖଣ୍ଡପଡ଼ା ପ୍ରାର୍ଥୀ ବିଜେପି ବି ଘୋଷଣା କରିସାରିଛି। କିନ୍ତୁ ଇତିମଧ୍ୟରେ ଖଣ୍ଡପଡ଼ାରେ ବିଜେଡ଼ି ନା ତାର ପ୍ରାର୍ଥୀ ଘୋଷଣା କରୁଛି ନା କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରୁଛି। ଲୋକମାନେ ବର୍ତ୍ତମାନ ବଡ଼ ସନ୍ଦିହାନ ଅବସ୍ଥାରେ ରହିଛନ୍ତି ଯେ କାହାକୁ ହେଉଛି। ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଛି, କିନ୍ତୁ ଏତିକି ପକ୍କା ଖବର ରହୁଛି ଯେ ସୌମ୍ୟବାବୁଙ୍କ ଯୋଗୁଁ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିପାରି ନାହିଁ। ସୌମ୍ୟବାବୁ କ'ଣ କରିଛନ୍ତି, ତାକୁ ଲଟକେ ଝୁଲେଇକି ରଖିଦେଇଛନ୍ତି। ସିଏ ଲାଟ୍ରିନ୍ର ଗେଟ୍ ମୁହଁରେ ଠିଆ ହେଇ ପଡ଼ିଛନ୍ତି, ନା ଭିତରକୁ ନିଜେ ଯାଉଛନ୍ତି ନା କାହାକୁ ଛାଡ଼ୁଛନ୍ତି। ଏଇଭଳିଆ ଅବସ୍ଥାରେ ଅଛନ୍ତି। ତାଙ୍କର ବିଜେଡ଼ିର ସବୁ ଯେଉଁମାନେ ସବୁ ଅନ୍ୟ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ମାନେ ସବୁ ଥିଲେ, ସେମାନେ ବି ବାରମ୍ବାର ଭୁବନେଶ୍ୱର ଧାଇଁ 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 କର୍ମୀ ନେଇ ଏଠି ଟେଣ୍ଟ ପକେଇ ଆଣ୍ଠେଇ ଆଣ୍ଠେଇ ସେମାନଙ୍କ ଅବସ୍ଥା ବି ଖରାପ ହେଇଗଲାଣି, ସେମାନେ ବି ହତାଶ ହେଇଗଲେଣି। ତେଣୁ ସୌମ୍ୟ ଯେତିକି ଆମେ ଚର୍ଚ୍ଚା ହେଉଛି ବା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ସବୁ ରଖୁଛୁ, ସୌମ୍ୟବାବୁଙ୍କ ଯୋଗୁଁ ବୋଲି ଦଳଟି ଅଟକିକି ରହିଛି। ଏଠି ଗୋଟିଏ କଥା ହେଉଛି, ଯେଉଁ ବିଜେଡ଼ି ଦଳ ସୌମ୍ୟବାବୁଙ୍କୁ କିଛି ଦିନ ତଳେ ଦଳରୁ ବହିଷ୍କାର କରିଛି ଏବଂ ବର୍ତ୍ତମାନ ସେଇ ସୌମ୍ୟବାବୁଙ୍କୁ ପୁଣି ଧରିକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଇଟା ଗୋଟେ ବଡ଼ ହାସ୍ୟାସ୍ପଦ ଜିନିଷ ହେଇଛି କି ତମର ତ ସୌମ୍ୟବାବୁଙ୍କୁ ତମେ ତ ଦଳରୁ ଧକ୍କା ମାରିକି ତଡ଼ିଲ, ପୁଣି କାହିଁ ତମେ ତାକୁ ଧରିକି ବୁଲିବାକୁ ଯାଇଛ? ପୁଣି ଯାଇକି ତ ସେଇ ବବି ଯାଇକି ତାଙ୍କ ଦୁଆରେ, ପାଣ୍ଡିଆନ ଯାଇକି ତାଙ୍କ ଦୁଆରେ, ନବୀନ ବାବୁ ଫୋନ କରୁଛି ତାଙ୍କର ମାନସ ମଙ୍ଗରାଜ ତାଙ୍କ ଦୁଆରେ, ସମସ୍ତେ ଯାଇକି କହୁଛନ୍ତି ଆଜ୍ଞା ଆମ ଦଳକୁ ଆସ, ଯାହାଫଳରେ କି ସେ ତ ଝୁଲେଇବାକୁ ସୁବିଧା ହେଇଛି ଆଉ କ'ଣ।
ନା ବିଜୟ କୁମାର ନନ୍ଦ, ନଟବରପୁର ଶାସନ। ଆମର ବର୍ତ୍ତମାନ ଚାଷ କାମ ଚାଲିଛି, ସମାଜ ସେବା ଚାଲିଛି।
ବର୍ତ୍ତମାନ ଏପର୍ଯ୍ୟନ୍ତ ଖଣ୍ଡପଡ଼ା ପାଇଁ ଟିକେଟ୍ ମିଳିନି, କ'ଣ ଆଶା କରୁଛନ୍ତି? ଟିକେଟ୍ କ'ଣ ପାଇଁ ଲେଟ୍ ହେଉଛି?
ଟିକେଟ୍ ମାନେ ବିଜେଡି ଟିକେଟ୍ କଥା ଆପଣ ପଚାରୁଛନ୍ତି? ବିଜେଡି ଏଠି ଗୋଷ୍ଠୀ କନ୍ଦଳ ଜୋର। ଏଠି ତ ପାରାଲାଲ ମିଟିଂ ତିନି ତିନିଟା ବିଭିନ୍ନ ସଂଗଠନ ରହିଛି। ସମୟ ବିଜେଡ଼ିର ଏଠି ଏମଏଲଏ ଥିଲେ, ସିଏ ବହିଷ୍କାର ପରେ ତାଙ୍କର ଦଳୀୟ ଯୋଗାଯୋଗ କିଛି ନାହିଁ। ଏବଂ ସୌମ୍ୟବାବୁ କ'ଣ କରିବେ କ'ଣ ନାହିଁ, ସୌମ୍ୟବାବୁଙ୍କ ଭୋଟର କ'ଣ କରିବେ କ'ଣ ନାହିଁ, ଆକୁ ନେଇକି ବିଜେପି ବିଜେଡ଼ି ଉଭୟ ଦଳ ଟଣା ବଟରା କରୁଛନ୍ତି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। ସକାଳୁ ଯଦି ବିଜେପି ଗଲା, ସନ୍ଧ୍ୟାବେଳେ ବିଜେଡ଼ି, ସନ୍ଧ୍ୟାବେଳେ ଯଦି ବିଜେପି ଗଲା, ସକାଳୁ ବିଜେଡ଼ି। ତେଣୁ ପ୍ରାୟତଃ ସୌମ୍ୟବାବୁଙ୍କ ନିଷ୍ପତ୍ତି ଅପେକ୍ଷା କରିକି ଟିକେଟଟାକୁ ଥାପିକି ରଖିଛନ୍ତି। ଉଭୟ ଦଳର କେଉଁଟା ଭଲ ହେବ, ବିଜେପି ତ ତାର ଟିକେଟ୍ ଦେଇସାରିଛି, ତଥାପି ସୌମ୍ୟ ପଟ୍ଟନାୟକଙ୍କୁ ନେବା ପାଇଁ ଚେଷ୍ଟା କରୁଛି, ବିଜେଡ଼ି ନେବା ପାଇଁ ଚେଷ୍ଟା କରୁଛନ୍ତି।
ରଞ୍ଜନ ବେହେରା, ଖଣ୍ଡପଡ଼ା ବ୍ଲକ ବିଜେଡ଼ି ସଭାପତି।
ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ଟିକେଟ୍ ଘୋଷଣା, ତା ବିଷୟରେ କ'ଣ କହିବେ?
ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, 4.5 କୋଟି ଜନମାନସର ନେତା, ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ। ଅଲରେଡ଼ି ଆମର 42 ଗୋଟି ପଞ୍ଚାୟତ ଏବଂ 13 ଗୋଟି ୱାର୍ଡ଼ରୁ ରିପୋର୍ଟ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ସର୍ବାଗ୍ରେ ରହିବ ଲୋକପ୍ରିୟତା, ତାଙ୍କୁ ଭାବି ଚିନ୍ତିକି ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଯେହେତୁ ଗୋଟେ ବହୁତ ଭଲ ନିର୍ବାଚନ ମଣ୍ଡଳୀ, ଏଠି ବିଜୁ ଜନତା ଦଳର ଏଇଟା ହେଉଛି ସ୍ୱତନ୍ତ୍ର ଗଡ଼।
ଗଡ଼କୁ ବଜାୟ ରଖିବା ପାଇଁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ।
ଖଣ୍ଡପଡ଼ାରୁ ମାନସ କୁମାରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।